ଯିଏ ମାତାଲା ଡ୍ରାଇଭରକୁ ରାସ୍ତାଘାଟରେ ଦେଖୁଛନ୍ତି, ସେ ନିଜେ ସେଠୁ ତାକୁ ଓହ୍ଲେଇ ଦେଇ ସେ ଗାଡ଼ି ଚାବିଟା ରଖନ୍ତୁ। ତା ନିଶା ଛାଡ଼ିଲେ ତାକୁ ଛାଡ଼ନ୍ତୁ। ସେ ଗୁଟକା ସାଧାରଣତଃ ନିଦ ଆସିଲେ ଗୁଟକା ଖାଇକି ଗାଡ଼ି ଚଲାଉଛନ୍ତି, ତା ଦ୍ୱାରା ବହୁତ ଧନ ଜୀବନ ନଷ୍ଟ ହେଉଛି। ସେ ଦୋଷ କରୁଛନ୍ତି, ଦଣ୍ଡ ପାଉଛି ଗାଡ଼ି ମାଲିକ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି। ଆଜି ଯେଉଁ ବାସନ୍ତୀ ଦୁର୍ଗା ଷ୍ଟାଣ୍ଡରେ ଏ ପ୍ରୟାସ ରହିଛି, ହାଇଟେକ୍ ମେଡ଼ିକାଲରୁ ଡକ୍ଟରମାନେ ଆସିଛନ୍ତି। ଆମର ଡ୍ରାଇଭର, ହେଲ୍ପର, ନିଜେ ଗାଡ଼ି ମାଲିକ ଏବଂ ପବ୍ଲିକ ସମସ୍ତଙ୍କର ଗୋଟେ ଏ ଦନ୍ତ ହେଲା ଆମର ମେନ୍ ପାର୍ଟ ଆମ ମଣିଷର। ତାକୁ ଚିକିତ୍ସା କିଛି ଲୋକ ଜାଣିପାରୁନାହାନ୍ତି। ଶେଷ ସମୟରେ ଚିକିତ୍ସା କଲାବେଳକୁ ଆଉ କିଛି ନଥିବ, କ୍ୟାନ୍ସର ହେଇଯାଉଛି। ବହୁତ ଲୋକ ଆମେ ଜାଣୁଛୁ ୟା ଦ୍ୱାରା ଜୀବନ ହରାଇବାକୁ ପଡ଼ୁଛି। ସେଇ ଉଦ୍ଦେଶ୍ୟରେ ଆମ ବାସନ୍ତୀ ଦୁର୍ଗା ଷ୍ଟାଣ୍ଡ ଏବଂ ଆମ ନିଖିଳ ଓଡ଼ିଶା ସଂଘ ସମସ୍ତ ମାଲିକଙ୍କର ପ୍ରୟାସରେ ଇଏ ଗୋଟେ ଜନସଚେତନ କରାଯାଉଛି ଏବଂ ଡକ୍ଟରମାନଙ୍କୁ ଆଣିକିରି ଫ୍ରି ଚେକଅପ୍ କରାଯାଉଛି। ଆମର ଦେଖନ୍ତୁ, ଆମେ ପ୍ରଥମ ବାରଣ କରୁଛୁ, ଯେଉଁ ଡ୍ରାଇଭରମାନେ ରାତିରେ ଗାଡ଼ି ଚଲାଉଛନ୍ତି, ସେ ଗୁଟକା ସାଧାରଣତଃ ନିଦ ଆସିଲେ ଗୁଟକା ଖାଇକି ଗାଡ଼ି ଚଲାଉଛନ୍ତି, ତା ଦ୍ୱାରା ବହୁତ ଧନ ଜୀବନ ନଷ୍ଟ ହେଉଛି। ଆଉ ଆମେ ମଦ ପିଇ ଯେଉଁମାନେ ଗାଡ଼ି ବି ଚଲାଉଛନ୍ତି, ଆମେ ପ୍ରାୟ ପ୍ରୟାସ ରଖିଛୁ ଆମ ମାଲିକ ସଂଘ ତରଫରୁ ଯେ ମଦ ପିଇ କେହି ଗାଡ଼ି ଚଲାଅ ନାହିଁ। ଯେଉଁମାନେ ନିରୀହ ଲୋକ ରାସ୍ତାରେ ବାମ ପଟେ ଯାଉଛନ୍ତି, ତାଙ୍କୁ ଇଏ ନିଶାସକ୍ତ ଅବସ୍ଥାରେ ଚଢ଼େଇ ବହୁତ ଆକ୍ସିଡେଣ୍ଟ ହେଉଛି, ମରୁଛନ୍ତି। ଆମେ ମଧ୍ୟ ସରକାରକୁ ଜଣାଉଛୁ, ଯେଉଁ ଡ୍ରାଇଭର ଏଭଳିଆ ମାତାଲ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ସେ ତୁରନ୍ତ ଆରେଷ୍ଟ କରିକିରି ଯେ ମେସିନ୍ ଦ୍ୱାରା ଧରୁଛନ୍ତି, ତାକୁ ଜେଲ୍ ଫରୱାର୍ଡ଼ ହେଉ। ଫରୱାର୍ଡ଼ ହେଲେ କ'ଣ ହେବ ନା, ଡ୍ରାଇଭରମାନଙ୍କର ପୁରା କୋକୁଆ ଭୟ ହେଇଯିବ। ସେ ଜେଲ୍ ପଳେଇଲେ ଅନ୍ୟ ଡ୍ରାଇଭରମାନେ ସଚେତନ ହେଇଯିବ ଯେ ସେ କାଲି ମଦ ପିଇ ଗାଡ଼ି ଚଲାଉଥିଲା, ଜେଲ୍ ଗଲା, ମୁଁ ସେଥିପାଇଁ। କିନ୍ତୁ ସେ ଦୋଷ କରୁଛନ୍ତି, ଦଣ୍ଡ ପାଉଛି ଗାଡ଼ି ମାଲିକ। ସେଥିପାଇଁ ଆମେ ସବୁବେଳେ ସବୁ ବାଇଟ୍ରେ ମାନେ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ସରକାରକୁ ଅନୁରୋଧ କରୁଛୁ, ଯିଏ ଏଥିରେ ପଦପଦବୀରେ ଅଛନ୍ତି, ତୁରନ୍ତ ଡ୍ରାଇଭରମାନଙ୍କୁ, ସେ ଆମେ ନିଜେ ହେଉ କି ଆମ ପୁଅ ହେଉ, ଆମ ଭାଇ ହେଉ, ସେ କାର୍ ହେଉ, ଟ୍ରକ୍ ହେଉ, ଯିଏ ମଦ ପିଇ ଚଲାଉଛନ୍ତି, ନିଜେ ମରୁଛନ୍ତି, ଅନ୍ୟର ସାଧାରଣ ଲୋକକୁ ମାରୁଛନ୍ତି। ୟାକୁ ଆମେ ବେଶୀ ଫୋକସ୍ ଦେଇଛୁ। ଆମ ସଂଘ ତରଫରୁ ଆମେ ପୁରା ଦେଖୁଛୁ, ଯେଉଁ ଜାଗାରେ ଯିଏ ମଦ ପିଇ ଗାଡ଼ି ଚଲାଉଥିବେ, ତାଙ୍କୁ ଆମେ ଗାଡ଼ିରୁ ଓହ୍ଲେଇ ଦେଇ ସେ ଚାବି ରଖି ସେ ଗାଡ଼ିଟାକୁ ସେଇ ଜାଗାରେ ଠିଆ କରୁଛୁ। କାହିଁକି ନା ସେ ଆମର ଗାଡ଼ି ନଥାଉ, ଆମ ସଂଘର ନଥାଉ, ୟା ଦ୍ୱାରା କିଛି ଧନ ଜୀବନ ସେଭ୍ ହେଇଯାଉଛି। ସେ ମାତାଲା ଅବସ୍ଥାରେ ଗଲା, ଆମେ ଭାବିଲୁ ସିଏ କାହାର ଗାଡ଼ି ଚଢ଼ିବ, ସିଏ ନିରୀହ ଲୋକ, ଆମରି ଭାଇ ଭଉଣୀ ହେଇନଥିବେ କାହିଁକି, ଆମରି ସାଙ୍ଗସାଥି ହେଇନଥିବେ କାହିଁକି, ସିଏ ତାଙ୍କୁ ମାରିଲେ। ୟାଦ୍ୱାରା ବହୁତ ଆକ୍ସିଡେଣ୍ଟ କମିଯିବ। ସମସ୍ତ ସାରା ଓଡ଼ିଶାବାସୀକି ଆମେ ଅନୁରୋଧ କରିବୁ, ଯିଏ ମାତାଲା ଡ୍ରାଇଭରକୁ ରାସ୍ତାଘାଟରେ ଦେଖୁଛନ୍ତି, ସେ ନିଜେ ସେଠୁ ତାକୁ ଓହ୍ଲେଇ ଦେଇ ସେ ଗାଡ଼ି ଚାବିଟା ରଖନ୍ତୁ। ତା ନିଶା ଛାଡ଼ିଲେ ତାକୁ ଛାଡ଼ନ୍ତୁ, ନଚେତ ସେ ଗାଡ଼ି ମାଲିକ, ପ୍ରାୟ ଗାଡ଼ି ମାଲିକ ନମ୍ବର, ଫୋନ୍ ନମ୍ବର ଗାଡ଼ି ସାଇଡ଼ରେ ଲେଖା ହେଉଛି, ତାକୁ ତୁରନ୍ତ ଫୋନ୍ କରି ସେ ଅଲଗା ଡ୍ରାଇଭର ଦେଇ ଗାଡ଼ି ଚଲାନ୍ତୁ। ରହିଲି, ଧନ୍ୟବାଦ।